ହେଟା ଦେଖିପାରୁଥିବେ ଆଜ୍ଞା, ହେମାନେ ମୋର୍ ମା ବାପା, ମୋର୍ ବୁଆ ମା। ଏ ମା, ଅଟକ ତ ଟିକେ, ମା ଗୋ, ଅଟକ ଅଟକ।
ତୁଇ କାହିଁ ପଲେଇ ଆଉଛୁ ରେ ବାବୁ ଆମର ପଛେ ପଛେ? ଆମେ ତ କାଠ ବିକଲେ ଯାକିର୍ ଚଲୁଛୁ ଆଉ।
ଅଟକ ଅଟକ ଏ ମା।
ହଁ, ତୁଇ କେହିଁ ପଲେଇ ଆଉଛୁ ରେ ବେଟା ପଛେ ପଛେ? ତୋର ତ ଅଣ୍ଟା ନି ଚଲବାର ଆଉ।
ଏଇଟା ଆମର୍ ମା ବାପା ଆଜ୍ଞା, ଆପଣ ଦେଖିପାରୁଥିବେ, କାଠ ନେଇ ଯାଉଛନ୍ ଜଙ୍ଗଲକେ ନି ଗୋ ବା?
ହଁ, ଆମେ ତ ଏଇଟା ଝାଟି କୁଟି କରି କରସୁଁ ରେ ବୁଆ, ବିଜି ଭାଜି କରି ଖାଇସୁଁ।
ଯେ କେତେ ଦୂର ଯିବ?
ଯିମୁ ଇଆଡ଼କେ ଯାହା ଧରି ମିଲବା। ଝାଟି କୁଟି।
ଇ ଦୁଇ ମୋହନି ତକ୍ ଯିମୁ।
କଞ୍ଚାଟା ତ ନି କାଟୁ, ଶୁଖାଟା ମାନେ ବେଟି ବେଟା କରି ଆନସୁ ରେ ବେଟା।
ହଁ, ଯ ବାପା। ଆଉ ମୋର୍ ମା ଦେଖିଲେ ତ ଆଜ୍ଞା କେନ୍ତା କହିଲେ ଯେ ମୋର୍ ଦେହ ଭଲ୍ ନି ନ ବୋଲିକିରି କାହିଁ ଖରାଥି ପଲେଇ ଆଉଛୁ ବୋଇଲେ। ମା ବୁଆର ଆଦରଟା ବଡ଼୍ ଜିନିଷ୍, ଆପଣମାନେ ଜାନିଥିବେ। ଆଉ ମୋର୍ ମା ବୁଆ ଏଇଟା ଆଇଲେ ଜଙ୍ଗଲକେ ଯେ ହେଥିଲାଗି ମୁଇଁ ଭିଡ଼ିଓ ବନାବାର୍ ଲାଗି ପଛେ ପଛେ ପଲେଇ ଆଇଛେଁ, ବହୁତ ଧୁରିଆ ପଲେଇ ଆଇଛେଁ ନି ଗୋ ମା?
ହଏ, ବହୁତ ଦୂର ପଲେଇ ଆଇଛୁ, ଯା ଘର ଯା, ତୋର ଅଣ୍ଟା ନି ଚଲବାର ଆଉ।
ହଁ ଗୋ ମା।
ହଁ, ଯା।
ଆମେ ଯାଉଛୁ ଝାଟି କୁଟି ବେଟି ଆନମୁ ବେଟା, ବିଜି ଭାଜି କରି ଖାଇମୁ ଗା।
ହଁ।
ଇ ତରାକେ ହେଲେ ନି ଦେଖି।
ହଁ ଦର୍ଶକ ବନ୍ଧୁ, ବୁଆ ମା ତ ଜଙ୍ଗଲକେ ଯାଇଛନ୍ ଆର୍ ମୁଇଁ ପଲେଇ ଆଇଥିଲି ତାକର୍ ପଛେ ପଛେ। ଆଉ ମୁଇଁ ଘରକେ ଯାଉଛେଁ। ଛୁଆମାନେ ଘରର୍ ଲୋକ୍ କେନ୍ତା କରୁଥିବେ ସିଆଡ଼େ ବି ଦେଖାମି ଭିଡ଼ିଓ ଥି, ଆଉ କେନ୍ତା କେନ୍ତା କରୁଛନ୍ ଘର୍ ଆଡ଼େ, ଛୁଆମାନେ କେନ୍ତା ଅଛନ୍। ମୁଇଁ ଘରକେ ଯାଉଛେଁ। ଆଉ ମୋର୍ ବୁଆ ମା ତ ଜଙ୍ଗଲକେ ଗଲେ, ଆଉ ଭିଡ଼ିଓ ବନାବାର୍ ଲାଗି ମୁଇଁ ପଲେଇ ଆଇଥିଲି, ମୁଇଁ ଘରକେ ଯାଉଛେଁ। ହଁ ଆଜ୍ଞା ମାନେ, ଏଇଟା ଗୋଟେ ଗଛ ତଲ୍ ଛାଁ ତଲେ ବସିଛେଁ। ଆଉ ମୋର୍ ମା ବୁଆ ମନା କରୁଥିଲେ, ନାଇଁ ବେଟା, ଆମେ ତ ଗରିବ ଲୋକ, କାଣା ଭିଡ଼ିଓ ଥି ଦେଖାବୁ, ଆଉ ଆମକୁ ଗରିବ ଲୋକ, ଭିଡ଼ିଓ ଥି କାଁ କରି ତୁଇ ଦେଖାବୁ ବୋଲିକିରି ମତେ ଆଗରୁ ମନା କରୁଥିଲେ। ଯେ ମୁଇଁ କହିଲି, ନାଇଁ ଗୋ ମା, ଆମେ ଗରିବ ହେଲେ ବି ଆମକୁ ଲୋକ୍ ସପୋର୍ଟ କରବେ କହୁଛନ୍, ହେନ୍ତା କମେଣ୍ଟରେ କହୁଛନ୍ ବୋଲିକିରି ମୁଇଁ ହେଟା ଲୁକିକରି ପଲେଇ ଆଇଥିଲି। ଆଉ ଆଜିକା ହେଟା ସୁଟିଂ କରିଛେଁ ବନ୍ଧୁଗଣ, ଆରୁ କାଲି ବି ସୁଟିଂ କରିଛେଁ। ଆଉ ଆପଣମାନକେ ଆମେ ନିଜର ଜୀବନୀ ହିସାବରେ ଦେଖାଉଛୁଁ। ହଁ ବନ୍ଧୁଗଣ, ମୁଇଁ ଘରକେ ପହଞ୍ଚି ଯାଇଛେଁ। ଏଇଟା ଦେଖୁନ୍, ଛୁଆମାନେ ତ କିହେ ନି ଦିଶବାର୍, କାହିଁ କାହିଁ ଗଲେ ଯେ, କାହିଁ ଗଲେ ଛୁଆମାନେ ବୋଲଛେଁ। ଏ ମିତ, ଜାନୁ କାହିଁ ଗଲେ? ଇଆଡ଼େ ରୋଡ଼ ଆଡ଼େ ଭେଲ ଥିବେ ଦେଖ୍ସି। ଓହୋ, ଇଆଦେ ଖେଲୁଛନ୍। ଏ ଗୁଣ୍ଡୁ, ଏଦେ ଆମର୍ ହେଟା ଗୁଟେ ତାକର୍ ସାଙ୍ଗମାନେ କିଶୋର, ଆଉ ଇଆଦେ ଗୁଣ୍ଡୁ ଖେଲୁଛେ। ଏ ଗୁଣ୍ଡୁ, ଏଇ ଏଇ ଏଇ, ହେଁ, ବେଲନି ଝିଟ ବେଟା, ବେଲନି ଝିଟ, ବେଲନି ଝିଟ ଏଇ। ଇଆଡ଼େ ମିତର ମା କାଣା କରୁଛେ ଦେଖୁଁ, କାଣା ଗୁଟିଏ ଏଇଟା ଯେ ବୁଆ ମୁଇଁ ବି ନି ଜାନି। ଆଉ ସେଟା ଜାନୁର ମା ତାରଟା ଖାଲି ଟୋଲ ଗରାଏ ନା ବୋ। ହେଁ, ହଁ, ଇହାଦେ ଏଇଟାକେ ଫଟାବା ଟୋଲ ଗରାକେ। ଇହାଦେ କମେଡି ନି ବନାବାର୍ କିନି ନନୀକେ ଉସ୍ତାର ମିଲି ଯାଉଛି। ଇଟା କାଣା ହେବ ମିତର ମା?
ସିରସୋ।
ସୁରସୋ।
ହଏ।
କାଣା କରବୁ?
ଆଚାର ବନାମା।
ଏ ଛୁଆମାନେ ବେଲକେ ଖେଲୁଛ ତ ଆଖି ଥି ମରାମରି ନି ହେବ? ହେଁ।
ହଁ। ଚାରେ ଯୋ ଆମ ଖାଇ ଯିବା।
କାହିଁ ଯିବ?
ଆମ ଖାଇ।
ନାଇଁ, ଖରା ଏ, ନିଜ ଭଲ ନ ବସିକରି ଖେଲ। କାହିଁ ଆମ୍ ଖାଇ ଯିବ ଜି? ଏ ମୁହେଁ ଫେର ବେଲ ନି ଭର। ହେଁ, ଏ ଖାଲି ବଦମାସିଆ ଏନ ବଦମାସ। ଇଆଡ଼େ ଜାନୁର ମା ଟୋଲଗରା ସଫା କରୁଛେ। ଟୋଲଗରାକେ ଦେଢ଼ ଶ୍ୱଶୁର ମାନୁଛେ ବାଗି ଲାଗୁଛେ, ଉନ୍ନା ଦେଇ ଦେଇଛେ। ନାଇଁ, ସେ ଖରା ଲାଗି କରୁଛେ ବାଗି ଲାଗୁଛେ। ଇଆଡ଼େ ମୁନଗା ଶାଗ ତୁଲା ହଉଛେ ମିତର ମା ଆରୁ ଜାନୁ।
ଇନ ଆମର୍ ଶୁଭ ଖେଲୁଛେ। କାଣା ଖେଲୁଛେ ଶୁଭ? ଏଁ କାଣା ଖେଲୁଛେ ଦେଖ ତ। ହେଁ, ଏଡ଼କି ହେଲାନ ଖେଲୁଛେ ତେନ୍। ହେଁ, ଇଆଡ଼କେ ଦେଖ। ହଇରେ, ଆମର୍ ଶୁଭ ଜାନଲାରେ, ଟାଟା କରୁଛି। ଇଟା ଜାନୁର ମା ବୋରିଂ ହେଇଛେ। ହଁ, ମୁନଗା ଶାଗ ବନେ ପାଇଗଲା। କେନୁ ପାଇଗଲୁ ରେ?
ଗଲୁ ଆମ ମାମୁଁ ଘରଟା ଛିଡ଼େ ଆନଲୁ।
ଓ, ଇନ ତ ନି ଥାଇ ନା?
ହଏ।
ଖରା ଦିନେ ମୁନଗା ଶାଗ କେନ୍ତା ଲାଗ୍ବା ଦେଖମା। କାଁ କରୁଛ ରେ ମିତ? ହେଁ?
ଭାଜି ଚାଲିଛି।
ଏ ହେ ବାରେ, ଗଛ ଗୁଟେକେ ଭାଙ୍ଗିଦେଲେ ଭାଇ ଲାଗୁଛି। ହେଁ, ଏ ଜାନୁ, କେତେ ଗଛ ଭାଙ୍ଗିଦେଲ? ପୁରା ଭାଙ୍ଗିଦେଲେ ବୋ। ଏ ପିଲେ, ହେତ୍କି ଭାଙ୍ଗନ, ଆଉ ନି ଭାଙ୍ଗ। ହେଁ, ଗାଲି ଦେବେ, ମାମୁଁ ଘରେ ଗାଲି ଦେବେ। ଗଛ ନି ଭାଙ୍ଗ, ନଥେଇ ଦିଅ। ଇଟା ଗଲେ ଆରୁ ଛୁଆମାନଙ୍କର ସାଙ୍ଗେ ଆମର୍ ଗୁଣ୍ଡୁର ମା, ଆମେ ଭାଇ ବହ କହେସୁଁ, ମୋର୍ ଭାଇର ତାକର୍ ସ୍ତ୍ରୀ ଆନ୍ ହେଦେ ହେଟା ଦିଖୁଛନ୍ ଯେ। ଆଉ ଯାଇକିରି ଗଛ ଭାଙ୍ଗି ଆନଲନି ଗୋ। ଗଛ ଗୁଟେକେ ଛିଡ଼େଇ ଆନିଛନ୍। ଏ ସଲେ ରେ, ସେ ଆଜ୍ଞା ଫେର୍ ପଲେଇ ଆଇଛନ୍। କାହିଁ ବାହାରିଲ ଆଜ୍ଞା?
ଗାଧେଇ ଯାଉଛେଁ।
ଗାଧେଇ ଯାଉଛ? ଆଉ କାଁ କାଁ କଲ? ରନ୍ଧା ବଢ଼ା?
ରନ୍ଧା ବଢ଼ା କନି, ଗୁରୁ ପଟେଇ ଯାଇଥିନି।
ଗୁରୁପ ପଟେଇଛ?
ହୁଁ।
ଆମର୍ ଘରକେ କେଭେ ନି ଛାଡ଼ନ୍ ନା ହୋ।
ହୁଁ।
ଆମର୍ ରସାଲି ବହୁଆନ୍।
ହୁଁ।
ହେ କିନି? ଏଇଟା ଇନ ଟୋଲଗରା ଫଟଉଛେ ବେଲେ ସେ ବିଚରି ଗାଧି ଆଇଛେ ଆଉ କିନି ଡୁଙ୍ଗି କରି ଦେଖୁଛେ। ତାକର ମନ ଟିକେ ନି ଠହରେ ନା ହୋ।
ନାଇଁ ଠରେ ହୋ।
ପୁରା ଭଲ ପାଇ ଯାଇଛ ହେ କିନି?
ହୁଁ।
ଗାଧି ଯାଉଛ ବୋଲ?
ଗାଧେଇ ଯାଉଛେଁ।
ଓହୋ, ଏମିତି ତ କାଣା କରୁଛୁ? ଖୋ, ପଇସା ଦେଖ। ଇଟା ଶୁଭର ପଇସା ଦେଖାବ। ଶୁଭ, ଭଲ କରି ଦେଖା। ଓହୋ, ପଇସା। ତୁଇ କାଁ କରୁଛୁ ବୋ? ଏ ଖାଡ଼ି ନି କହୁଛୁ ଦାନ୍ତେ। ହେଁ, ହେଟା ଏଇଟା ହେଟା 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 ହେନ୍ତା ଖାଡ଼ି ନି କୁଚୁ ହେଁ।
ରଖିଥିବି।
ଆଚ୍ଛା ଆଜ୍ଞା, ଇଟା କେତେ ଯୁଗ ଲାଗ୍ବା ଆଜ୍ଞା ଏତ୍କି ଫଟାବାର୍ ତକ୍?
ହୁଁ। ଘଣ୍ଟେ ବି ସରିଯିବା ଆଜ୍ଞା।
ଇଟା
ହୁଁ।
କେତେ ଯୁଗ ଲାଗ୍ବା କାଁ କହୁଛେଁ ମୁଇଁ। ଆଜ୍ ତୋର ସୈନ୍ୟ ସାମନ୍ତ କାହିଁ ଗଲେ?
ନିନ ସବେ ଭାଗଲେ ଗହଦି ଯାଉଛେ ବୋଲିକରି।
ତୋର ସୈନ୍ୟ ସାମନ୍ତକେ ଘାଏ ଡାକନ।
ଏବେ ଯେ ଗାଧି ଯାଇଛନ୍।
ଇନ ଆମର୍ ଶୁଭ ଖେଲୁଛେ। କାଣା ଖେଲୁଛେ ଶୁଭ? ଏଁ କାଣା ଖେଲୁଛେ ଦେଖ ତ।
ତୁଲି।
ହେଁ, ଏଡ଼କି ହେଲାନ ଖେଲୁଛେ ତେନ୍। ହେଁ, ହିରୋଇନ୍ ଏଇଛନ୍। ବଡ଼ା ଦିନେ ଆଇଲୁ ବୋ, କାହିଁ ଯାଇଥିଲୁ ନି ଆସୁଥାଇ?
ତୋର ବେଟି।
ଆମର୍ ଘର ତ ବହୁତ ଦିନ ହେଲା ନି ଆଉଥାଇ ବୋ। ହେଁ।
ତୋର ବେଟି ଯାଉଥିଲି ଯେ ନି ଆସୁଥି।
ହେଁ ବୋ, ଆଉ ଇ ଆମର୍ ଘରକେ ସବୁବେଲେ ଆଉଥିସି ନ। ଇଟା ବନେ 8 ଦିନ ହେଲାନ ନି ଆଉଥାଇ ନା ବୋ। ଏଁ, ଦେଖ ନା, ଇଆଡ଼କେ ଦେଖ।
ତୋର ବେଟି ଯାଇଥିଲି।
ହଏ ବୋ, ଟାଟା କଲା ଜି। ବସ୍ ବସ୍, ଆଉ ଯିବୁ। ଇଟା ହଉଛି ଆଜ୍ଞା ଆମର୍ ପଡ଼ାର ମାମୁଁ ଟୁକେଲେ। ବେଲେ ଆମେ ତାର୍ ସାଙ୍ଗେ ବହୁତ ମଜାମସ୍ତି କରସୁଁ ନା ବୋ। ଏଁ, ଆଇବୁ ବୋଲି ହେଁ। ଇଆଡ଼େ ମା ବୁଆ ଜଙ୍ଗଲରୁ ଆଉଛନ୍।
ମୁଇଁ ଭଲ୍ ଦିଶୁଛେ ଗା?
ହେଁ?
ମୁଇଁ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କାଁ?
ତୁଇ ଭଲ୍ ନି ଦିଶବାର୍। ତୁଇ କାଁ ଭଲ୍ ଦିଶୁଛୁ? ହେଁ, ମୁହଁକେ କାଁ ମୁଡ଼ି ଦେଲୁ? ହଇରେ, ତୁଇ ଯଦି ଭଲ୍ ଦିଶୁଥିତୁ, ହେଁ, ବଏଲେ ତୋର ଭିଡ଼ିଓ ଭାଇରାଲ ନି ହେତା ଆମର ଭିଡ଼ିଓ? ହେଁ, ହଁ ଆଜ୍ଞା ମାନେ, ଆମେ କାହିଁ ଯାଇଛୁ ଏଇଟା ଦେଖିପାରୁଥିବେ, ଏଇଟା ଝରନ୍ ଏ। ଆମେ ଭନା ଭିତରକେ ଆଇଛୁ, ଝରନ୍ ତରା ତରା ଭନା। ଆର୍ ଆମେ କାଏଁଥିର୍ ଲାଗି ଆଇଛୁ ଯେ ଆପଣମାନେ ଜାନିଯିବେ। ହଁ ଦର୍ଶକ ବନ୍ଧୁ, ଆମେ ଏଇଟା ଝରନ୍ ଏ, ଝରନ୍ ତରା ତରା ଭନା ଭିତରକେ ଆମେ ଆସିଛୁ। ଏଇଟା ଦେଖୁଥିବେ କେନ୍ତା ଅଛେ ଯେ। ଆଉ ଆମେ ଇ ଭନା ଭିତରକେ ଆଇଛୁ। ଆମେ ପୁରା ଝରନ୍ ପାଏନ୍ ଯାଉଛେ ଆର୍ ପୁରା ଥଣ୍ଡା ଥଣ୍ଡା ଗଛ ମାନେ ଅଛେ ଯେ ପୁରା ଏସି ଫେଲ୍ ହେଇଯିବା। ହେଥିଲାଗି ମୁଇଁ ଏଇଟା ଦିହେଁ ତ ସାର୍ଟ ଲଗେଇ ନି ହେବାର୍, ଯେନ୍ ଗରମ ହେଇଛି, ହେଥିଲାଗି ମୁଇଁ ଗାମଛାକେ ହାତେ ବୁତରେଇ ଦେଲି ଆଉ ଲଗେଇଛେଁ। ଇଟା ଭନା ଭିତରକେ ଆମେ ଆଇଛୁ।
ଚାଲ ଜଲ୍ଦି ଜଲ୍ଦି ଭନା ଭିତରକେ।
ହଁ, ତୁଇ ଯା, ଭନାର କାମ ସାରିଦେବୁ ଯା। ତ ଆଜ୍ଞା, ଭନା ଭିତରକେ ଗୋଟେ କାମରେ ଆଇଛୁ ଆମେ। ତ ଭନା ଭିତରକେ ସେ ଯାଇଛେ, ଆଉ ସେ ଆଇଲେ କାଏଁଥିର୍ ଲାଗି ଆଜି ଆପଣମାନେ ଜାନିଯିବେ। ତାର ଆବାର୍ ତକ୍ ମୁଇଁ କିଛି କଥାବାର୍ତ୍ତା ଟିକେ କରିଦଉଛେଁ, ସେ ଏକଲା ଗଲେ ବି କାଫି ଏ। ତ ଆଜ୍ଞା, କାଏଁଥିର୍ ଲାଗି ଭନା ଭିତରକେ ଆଇଛୁ ଯେ ସେ ଆଡ଼ୁ ଆଇଲେ ଆପଣ ଜାନି ପକାବେ। ତ ଆଜ୍ଞା, ମୋର୍ ବୁଆ ମୋର୍ ବାପା କାଠ ବିକିଲେ ଯେ ଏଡ଼େ ପରିବାର ଆମେ ଚଲସୁଁ ଭଲିଆଟେ। ମୋର୍ ତ ଦିହେଁ ଠିକ୍ ନିନ, ଆପଣମାନେ ଜାନିଛନ୍। ତ ମୋର୍ ବୁଆ ସିଆଡ଼େ କାଠ ବିକି ଯାଇଥିବେ, ଆଉ ଆମେ ଇଆଡ଼କେ ଆଇଛୁଁ ଭନା ଭିତରକେ। ଭନା ଭିତରକେ ନି ଆଇଲେ ବି ନି ଚଲେ, ତ ସେନ୍ତା କାମ ଏ, ତ ସେଥିର୍ଲାଗି ବି ଆମେ ଆଇଛୁଁ। ତ ମୋର୍ ବୁଆ ମୋର୍ ବାପା କାଠ ବିକି ଯାଇଥିବେ ଆଜ୍ଞା। ମୋର୍ ବାପା କାଠ ବିକ୍ରି କଲେ ଯାଏ ଆମେ ପରିବାର ଚଲସୁଁ। ଦେଖୁନ୍, ମୁଇଁ ଏତ୍କି ଆମେ ଜୁଆନ୍ ସବେ ଅଛୁଁ, ଆଉ ଆହାଦେ 65 ବରଷ ହେଲାନ ମୋର୍ ବାପାକେ ମୋର୍ ବୁଆକେ, ଆଉ ସେ ନିଜେ କାଠ ବିକି କରି ଆମକୁ ଦୁଇ ପଇସା ଆମକୁ ଦେଇକରି ଚଲଉଛନ୍ ବେଲେ ଇନୁ ଆପଣମାନେ ବିଚାର କରୁନ୍। ତ ବନ୍ଧୁଗଣ, ସବୁ କଥାକେ ଆପଣମାନଙ୍କୁ ପୁରା ସତ୍ ସତ୍ କଥାକେ ମୁଇଁ ବତେଇ ଦଉଛେଁ। ସେଦିନେ ଯେନ୍ ଆମେ ଗୁପ୍ତେଶ୍ୱର ମନ୍ଦିରର ଯେନ୍ ଦେଖାଲୁ ଇ ରାସ୍ତା ହେ ଜାଗାକେ, ଇଟା ହେ ଜାଗାକେ ହିଁ ଆସିଛୁ। ତ ସେ କେନ୍ ଆଡ଼କେ ଭନା ଭିତରକେ ଯାଇଛେ, ମୁଇଁ ଟିକେ ତାହାକେ ଦେଖ୍ସି। କେନ୍ ଆଡ଼େ ଗଲା ଜାନୁର ମା? ପାଖେ ତ ଥିଲା, କେତେ ଭିତର ଭନା ଭିତରକେ ପଲାଲା ବୋଲଛେ, ନି ଦିଶବାର୍ ଯେ। ହଁ, ୟାଦେ ଅଛି, ୟାଦେ ପାଖେ ଥିଲୁ, କାହିଁ ପଲେଇ ଆଇଲୁ ରେ?
ନି ମିଲବାର ଗା।
ଏଁ?
ଇଟା ଯୁଡ଼େ ଭାଙ୍ଗିଛେ, ନି ମିଲବାର।
ହଁ, ମୁଇଁ ବି ଦୁଇ ଚାରିଟା ଭାଙ୍ଗସି, ତାପରେ ଯିମା। ହେଁ।
ହଁ।
ଇଆଡ଼କେ ଦେଖ୍ସି ତ। ଏଇଟା ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଇଆଡ଼େ ବି ଝରନ୍ ଆଉଛେ। ହେଁ ଆଜ୍ଞା ମାନେ, ଏଥିର୍ ଲାଗି ଆମେ ଭନା ଭିତରକେ ଆଇଥିଲୁ। ହେଁ, ତୁଇ କାଁ କାଠି ଭାଙ୍ଗିଛୁ?
କରଞ୍ଜ।
ତାରଟା କରଞ୍ଜ ଆଜ୍ଞା, ମୁଇଁ ତ ଏଇଟା ଜାମ କାଠି ଏ। ଆମେ ଏଥିର୍ ଲାଗି ଭନା ଭିତରକେ ଆଇଥିଲୁ।
ହଁ।
ନା ବୋ, କାଠି ଲାଗି। ତ ଆଜକାଲ ତ ସବେ ବ୍ରଶ କରସନ୍, ଆମେ ବି ବ୍ରଶ କରୁଛୁ, ହେଲେ ମଝି ମଝି କେବେ କେବେ କରସୁଁ ଆଜ୍ଞା। ଆଉ ପଇସା ପତର ଅଭାବ ହେଲେ ଆମେ କାଠି ଭାଙ୍ଗସୁଁ ନା ବୋ।
ହଁ।
ଆଉ ଆମେ ପ୍ରାୟତଃ କାଠି କରସୁଁ, ଆଉ କରଞ୍ଜ କାଠି କରବା ଲାଗି ବହୁତ ବଢ଼ିଆ ଏ।
ହଇ।
ଆଉ କରଞ୍ଜ କାଠି ବି ନି ମିଲବାର୍, ସବୁ ଭାଙ୍ଗି ଭାଙ୍ଗି ବି ଦଉଛନ୍। ତ କରଞ୍ଜ କାଠି ଲାଗି ଆମେ ଆଇଥିଲୁ ଇ ଝରନ୍ତରା ଭନାକେ। ନାଇଁ ସେ କେଁ?
ହଁ।
ତୋରଟା ଭଲ୍ କାଠି ପାଇଲୁ ଗା, ମୋରଟା ଜାମ କାଠି ଏ, ଆରୁ ତୋରଟା
କରଞ୍ଜ କାଠି।
କରଞ୍ଜ କାଠି ଏ।
ଦାଁତ ଲାଗି ଭଲ ହେସି।
ହଏ, ଜାଣିଛେନ। ତ ବନ୍ଧୁଗଣ, ଆଉ ଆମର ଭିଡ଼ିଓ ଆଜି ଇ ପ୍ରକାର ଥିଲା, ଆପଣମାନେ ତ ଜାନିଥିବେ ନ।
ହଁ।
ଆଉ ଭିଡ଼ିଓ ଦେଖିକିରି ବୁଝି ପାରିଥିବେ ନ। ଆଉ ଆଜିର ଭିଡ଼ିଓ ଆମେ ବେଶୀ ନି ଲମଉନ, ଇନୁ ଆଉ ସମାପ୍ତ କରମୁ। ଆରୁ ଏବା ଫେର୍ ଦିନକେ ଫେର୍ ନୂଆ ବ୍ଲଗ ଭିଡ଼ିଓ ସାଙ୍ଗେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ସେତ୍କି ବେଲ ଯାଏ ରହୁଛୁ ଆଜ୍ଞା। ଆପଣମାନଙ୍କୁ ଦିଲ ସେ ଜୁହାର, ନମସ୍କାର, ପ୍ରଣାମ, ଆଉ ସମସ୍ତଙ୍କୁ ନମସ୍ତେ।
ଜୁହାର।
ଭଲରେ ରହନ୍ତୁ ଭଲରେ ରହନ୍ତୁ ସମସ୍ତେ।
ଆର୍ ଭଲରେ ରହନ୍ତୁ ସମସ୍ତେ।
ଜୟ ଓଡ଼ିଶାବାସୀ, ଜୟ ପଶ୍ଚିମ ଓଡ଼ିଶା, ଜୟ ପୂର୍ବ ଓଡ଼ିଶା, ଏ କି ନି?
ହଁ।
ଆଉ ସବେ ଖୁସି ରହୁନ୍। ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।
ତ ଆଜ୍ଞା, ଆଉ କାଣା କହମୁ, ତମେ କହିଦିଅ।
ଯେନ୍ ମାନେ ସବସ୍କ୍ରାଇବ ନି କରବାର ସେମାନେ ସବସ୍କ୍ରାଇବ କରିଦେବେ, ଆଉ ଯେନ୍ ମାନେ ଆମର ଚ୍ୟାନେଲ କେ ନୂଆ କରି ଆବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ। ସାରା ପୃଥିବୀର ଲୋକ ଖୁସିରେ ରହୁନ୍। ଧନ୍ୟବାଦ।